ରାଜ୍ୟରେ 1000 ମୁହାଁ ଦୈନିକ ସଂକ୍ରମଣ, 800 ପାର କଲା ଦୈନିକ ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 804 ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 307 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 119 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 471 ଏବଂ ଲୋକାଲ କଣ୍ଟାକ୍ଟ କେସ୍ 333। 18 ବର୍ଷରୁ କମ୍ ବୟସ ବର୍ଗରେ 71 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ଟିଭ କେସ୍ 4262କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,96,132କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି 12,82,690 ଜଣ। ଜୁନ୍ 27ରେ ଥିଲା ମାତ୍ର 69ଟି କେସ୍। ଜୁଲାଇ 14ରେ ଅର୍ଥାତ୍ ଆଜି ରହିଛି 804। 17 ଦିନରେ 12 ଗୁଣା ବୃଦ୍ଧି ପାଇଛି ଦୈନିକ ସଂକ୍ରମଣ। ରାଜ୍ୟରେ 1000 ମୁହାଁ ଦୈନିକ ସଂକ୍ରମଣ, 800 ପାର କରିଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 804 ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 307 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 119 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 471 ଏବଂ ଲୋକାଲ କଣ୍ଟାକ୍ଟ କେସ୍ 333। 18 ବର୍ଷରୁ କମ୍ ବୟସ ବର୍ଗରେ 71 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ଟିଭ କେସ୍ 4262କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,96,132କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି 12,82,690 ଜଣ। ଏବଂ ଜୁନ୍ 27ରେ ରହିଥିଲା ମାତ୍ର 69ଟି କେସ୍ ଏବଂ ଯଦି ଆଜି କଥା ଦେଖିବା, ଅର୍ଥାତ୍ ଜୁଲାଇ 14ରେ ସଂକ୍ରମିତଙ୍କ ସଂଖ୍ୟା 800 ପାର କରିଯାଇଛି। 804 ପଜିଟିଭ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟାରେ। ତେଣୁ ଏହି 17 ଦିନ ଭିତରେ 12 ଗୁଣା ଦୈନିକ ସଂକ୍ରମଣ ବୃଦ୍ଧି ପାଇଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର ରିପୋର୍ଟର ସୁଜାତା ମହାପାତ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁଜାତା, ଯଦି ଆମେ ସଂକ୍ରମଣ ସ୍ଥିତି ରାଜ୍ୟରେ ଦେଖିବା, ଯେଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ଜୁନ୍ 27ରେ ମାତ୍ର 69ଟି କେସ୍ ଥିଲା, ଜୁଲାଇ 14 ତାରିଖ ଅର୍ଥାତ୍ ଆଜି 804 ରହିଛି। ତେଣୁ ଗତ 17 ଦିନର ଯଦି ଆମେ ଟ୍ରେଣ୍ଡ ଦେଖିବା, 12 ଗୁଣା ଦୈନିକ ସଂକ୍ରମଣ ବୃଦ୍ଧି ପାଇଛି। ତେଣୁ ଆହୁରି ଯେଉଁ ଆଗାମୀ କିଛି ଦିନ ଆମକୁ ସତର୍କ ସଚେତନ ରହିବାକୁ ପଡ଼ିବ। ତେଣୁ କଟକଣା ଫେରୁଛି, ସୁଜାତା?
ନିହାତି ଭାବେ ଦେଖନ୍ତୁ, ଯେଉଁଭଳି ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଛି ରାଜ୍ୟରେ, ତାକୁ ଯଦି ଆମେ ଦେଖିବା ହଜାରେ ଛୁଇଁବାକୁ ଆସିଲାଣି କରୋନା। କାହିଁକିନା ଆଜି ଯାହା ରେଟ୍ ରହିଛି, 804 ଜଣ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇଛି ଏବଂ ଏହାକୁ ଦେଖିଲେ ଲାଗୁଛି ଯେ ଆଉ ମାତ୍ର 2ରୁ 3 ଦିନ ଭିତରେ ହଜାରେ ଛୁଇଁବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକି ଚିନ୍ତାର କାରଣ ପାଲଟିଛି। ତା ସହିତ ଟିପିଆର ରେଟ୍ ମଧ୍ୟ ବଢିଛି। ଆପଣ ଦେଖନ୍ତୁ, କନ୍ଧମାଳରେ ମଧ୍ୟ ପଜିଟିଭିଟି ହାର ବଢିଛି ଏବଂ ପୂର୍ବରୁ ମଧ୍ୟ 3ଟି ଜିଲ୍ଲାରେ ପଜିଟିଭିଟି ହାର ବଢିଥିଲା। ଏହାକୁ ଦୃଷ୍ଟିରେ ରଖିକି କଡ଼ା ପଦକ୍ଷେପ ମାନ ମଧ୍ୟ ନିଆଯାଉଛି। କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି। କିନ୍ତୁ ବହୁତ ଲୋକ ଆପଣ ଦେଖିବେ ମାସ୍କ ପରିଧାନ କରୁନାହାନ୍ତି, ସାମାଜିକ ଦୂରତା ରଖୁନାହାନ୍ତି, ସାନିଟାଇଜର ବ୍ୟବହାର କରୁନାହାନ୍ତି, ଯେଉଁଥି ଯୋଗୁଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଆଉ ବେସିକାଲି ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କ ଅପେକ୍ଷା ଖୋର୍ଦ୍ଧା ଜିଲ୍ଲାରେ ବେଶୀ ପରିମାଣରେ ବଢୁଛି। ତା ସହିତ ଖୋର୍ଦ୍ଧାର ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଥିବା ଯୋଉ ଅଞ୍ଚଳ ରହିଛି, ସେଠି ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହେଉଛି। ଆଉ that ବି ସମସ୍ତ ଲୋକାଲ କଣ୍ଟାକ୍ଟ କେସ୍, କେହି ବି ସଂକ୍ରମଣ ଯେତେ ଚିହ୍ନଟ ହେଉନାହାନ୍ତି, ଲୋକାଲ କଣ୍ଟାକ୍ଟ କେସ୍ରେ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହେଉଛି। ଆପଣ ଦେଖିବେ, 2 ଦିନ ତଳେ 283 ଥିବାବେଳେ କରୋନା ଆକ୍ରାନ୍ତ ସଂଖ୍ୟା, ଆଜି ଲାଗୁଛି ଯେହେତୁ 300 ମଧ୍ୟ ଛୁଇଁଲାଣି ଖୋର୍ଦ୍ଧାରେ। ଭୁବନେଶ୍ୱର ମହାନଗର ନିଗମରେ ମଧ୍ୟ 300 ଛୁଇଁବ ଆଉ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତ ଯେଉଁଥିପାଇଁ ଆଜି ସନ୍ଧ୍ୟାରେ ସନ୍ଧ୍ୟା 5:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକ ଡକେଇଛନ୍ତି ଏବଂ ସେଥିରେ ଅନୁରୋଧ କରିବେ ରାଜଧାନୀ ବା ଜନସାଧାରଣଙ୍କୁ ଯେ ସମସ୍ତେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ମାନନ୍ତୁ, ତାହେଲେ ହିଁ କୋଭିଡର ମୁକାବିଲା କରାଯାଇପାରିବେ। କାହିଁକିନା ପୂର୍ବରୁ ଆମେ 2 ବର୍ଷ ହେଲା ଯେଉଁଭଳି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ସମୟରେ ସଟଡାଉନ ଲକଡାଉନ ହେଇଥିଲା, ସେଭଳି କୌଣସି ପରିସ୍ଥିତି ସୃଷ୍ଟି ନ କରନ୍ତୁ ଏବଂ ସମସ୍ତେ କୋଭିଡର ଗାଇଡଲାଇନକୁ ପାଳନ କରନ୍ତୁ, କୋଭିଡ ନିୟମକୁ ମାନି ସମସ୍ତେ କୋଭିଡରୁ ନିଜକୁ ରକ୍ଷା କରନ୍ତୁ। ସନିତା।
ନିହାତି ସୁଜାତା, ବର୍ତ୍ତମାନ ଯୋଉ ସର୍ବସାଧାରଣ ସ୍ଥାନ ଗୁଡ଼ିକରେ ମାସ୍କ ବାଧ୍ୟତାମୂଳକ କରାଯାଇଛି, କିନ୍ତୁ ଆମେ ଦେଖିବା ଏନଫୋର୍ସମେଣ୍ଟ ବି ଆଗକୁ କଡ଼ାକଡ଼ି କରାଯିବ, ସେ ସମ୍ଭାବନା ବି ରହୁଛି, କାରଣ ସଂକ୍ରମିତଙ୍କ ସଂଖ୍ୟା ଯେଭଳି ଭାବରେ ବଢୁଛି।
ହଁ, ନିହାତି। ଆପଣ ଦେଖନ୍ତୁ, ଭୁବନେଶ୍ୱର ମହାନଗର ନିଗମର କମିଶନର ଯେଉଁଭଳି ଭାବେ 4 ଦିନ ତଳେ ଗାଇଡଲାଇନ ଜାରି କରି କହିଥିଲେ ଯେ ଭୁବନେଶ୍ୱରରେ ଥିବା ସମସ୍ତ ସପିଂ ମଲ୍ କୁହନ୍ତୁ, ମାର୍କେଟିଂ ଏରିଆ କୁହନ୍ତୁ, ଯୋଉଠି କୋଭିଡରେ ମାସ୍କ ମାନେ ପରିଧାନ କରୁନାହାନ୍ତି ସେଠି ଚଢାଉ କରାଯିବ। ଏବଂ ତା ସହିତ ଗତକାଲି ଭୁବନେଶ୍ୱର ପୋଲିସ ଡିସିପି ଯେଭଳି ଭାବେ ସୂଚନା ଦେଇଥିଲେ ଯେ ମାସ୍କ ଚେକିଂକୁ ପୁଣି ଥରେ କଡାକଡି କରାଯିବ ଏବଂ ସମସ୍ତେ ମାସ୍କ ବ୍ୟବହାର କରିବାକୁ ବାଧ୍ୟତାମୂଳକ କରାଯିବ। ତ ଏଇଠି କେଉଁଠି ନା କେଉଁଠି
ବ୍ୟବହାର କରିବାକୁ ବାଧ୍ୟତାମୂଳକ କରାଯିବ। ତ ଏଇଠି କେଉଁଠି ନା କେଉଁଠି ଆମକୁ ଦେଖିବାକୁ ପଡ଼ିବ ଯେ ବର୍ତ୍ତମାନ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି, ରାଜଧାନୀରେ, ଏ ଯେଉଁ ରାଜ୍ୟରେ ମଧ୍ୟ ଅନ୍ୟ ଜିଲ୍ଲାମାନଙ୍କରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତ ଏହା ଆଗକୁ ଯେଭଳି ଗୋଟେ ବିସ୍ଫୋରକ ରୂପ ନ ନେଉ, ଲୋକମାନେ ସଚେତନ ହୁଅନ୍ତୁ, ଲୋକମାନେ ସମସ୍ତ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନନ୍ତୁ, ଏହା ଉପରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ଏବଂ ସପିଂ ମଲ୍ ମାନଙ୍କରେ ମଧ୍ୟ କଡ଼ାକଡ଼ି ନିୟମକୁ ପାଳନ କରିବା ପାଇଁ ସବୁ ନିର୍ଦ୍ଦେଶ ଦିଆଯାଇଛି। ବିଏମ୍ସି ପକ୍ଷରୁ ମଧ୍ୟ ସମସ୍ତଙ୍କୁ ସୂଚନା ଦିଆଯାଇଛି। ଏବଂ ରାଜ୍ୟର ଅନ୍ୟ ଚାରୋଟି ଜିଲ୍ଲା ଯେଉଁଠି ଅଧିକରୁ ଅଧିକ ସଂକ୍ରମଣ ଚିହ୍ନଟ ହେଉଛି, ଯେଭଳି ଭୁବନେଶ୍ୱର ମହାନଗର ନିଗମ ଗାଇଡଲାଇନ୍ ଜାରି କରିଛି, ସେପରି କଟକ ମହାନଗର ନିଗମ ମଧ୍ୟ ନିଜ ଅଞ୍ଚଳ ପାଇଁ ଗାଇଡଲାଇନ୍ ଜାରି କରିଛି।
ସୁଜାତା, ଯେମିତି ଆପଣ କହୁଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରେ ତ ସଂକ୍ରମଣ ବଢୁଛି, କିନ୍ତୁ ବିଶେଷ ଚିନ୍ତା ବଢାଉଛି ଖୋର୍ଦ୍ଧା ଜିଲ୍ଲା, ରାଜଧାନୀ ଭୁବନେଶ୍ୱରରେ ସଂକ୍ରମଣ ଅଧିକ ବଢୁଛି। ତେଣୁ ଆପଣ କେମିତି ଚିତ୍ର ଦେଖୁଛନ୍ତି? ଲୋକମାନେ ଟିକେ ସତର୍କ ହେଲେଣି ଏବଂ ସଚେତନ ହେଲେଣି? ପୁଣି ଥରେ ଯୋଉ ପୁରୁଣା ଅଭ୍ୟାସ, ମାସ୍କ ପିନ୍ଧିବାର, ସୋସିଆଲ ଡିଷ୍ଟାନ୍ସିଂ ଏସବୁ ପାଳନ କରୁଛନ୍ତି?
ବିଲକୁଲ ନୁହଁ ସୁନିତା। ସ୍ପଷ୍ଟ ଭାବେ ଆମେ ଗୋଟେ ଜିନିଷ ଦେଖିବାକୁ ଚାହିଁବୁ, ମାର୍କେଟ ବିଲ୍ଡିଂରେ ଆମେ ବର୍ତ୍ତମାନ ଅଛୁ, ଆପଣ ଦେଖିପାରିବେ କୌଣସି ଲୋକ, ମ୍ୟାକ୍ସିମମ୍ ଅଧିକରୁ ଅଧିକ ଲୋକ ମାସ୍କ ବ୍ୟବହାର କରୁନାହାନ୍ତି, ଯେଉଁଥିପାଇଁ ହିଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଅଞ୍ଚଳରେ ସବୁଠାରୁ ଅଧିକ ଦେଖିବାକୁ ମିଳୁଛି। ଏବଂ ଯେହେତୁ ଅନୁରୋଧ କରାଯାଇଛି ସମସ୍ତଙ୍କୁ ମାସ୍କ ବ୍ୟବହାର କରିବା ପାଇଁ, କିନ୍ତୁ ଲୋକମାନେ ବର୍ତ୍ତମାନ ମାସ୍କଠୁ ବହୁତ ଦୂରରେ ଅଛନ୍ତି। କାହିଁ କେଉଁଠି ଗୋଟିଏ ଦୁଇଟା ଲୋକ ଆପଣ ଦେଖିପାରିବେ ଯେଉଁମାନେ ମାସ୍କ ବ୍ୟବହାର କରୁଛନ୍ତି, କିନ୍ତୁ ଅଧିକାଂଶରୁ ଅଧିକାଂଶ ଲୋକ ମାସ୍କ ବ୍ୟବହାର କରୁନାହାନ୍ତି, ଯେଉଁଥିପାଇଁ ଖୋର୍ଦ୍ଧା ଜିଲ୍ଲାରେ ଥିବା ଭୁବନେଶ୍ୱର ଅଞ୍ଚଳରେ ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହେଉଛନ୍ତି, ଯାହାକି ମୁଣ୍ଡବିନ୍ଧାର କାରଣ ପାଲଟିଛି ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମ ପାଇଁ। ତା ସହିତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବା ବେଳେ ଆଜି ସୁଦ୍ଧା ମାତ୍ର ବୁଷ୍ଟର ଡୋଜ୍ ଟିକା ଯେଉଁ ଗତକାଲିଠାରୁ, ଆସନ୍ତାକାଲିଠାରୁ ଯେଉଁ ଦିଆଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଟିକାକରଣ ମଧ୍ୟ ମାନେ ଆମେ କହିପାରିବା ଟିକାକରଣଟା ସନ୍ତୋଷଜନକ ହୋଇନାହିଁ ବର୍ତ୍ତମାନ ସୁଦ୍ଧା, କାରଣ ଲୋକମାନେ ଯଦିଓ ପ୍ରଥମ ଡୋଜ୍ ଏବଂ ଦ୍ୱିତୀୟ ଡୋଜ୍ ନେଇସାରିଛନ୍ତି, କିନ୍ତୁ ବୁଷ୍ଟର ଡୋଜ୍ ନେବା ପାଇଁ ଲୋକମାନଙ୍କ ମନରେ କୌଣସି ଆଗ୍ରହ ନାହିଁ ବୋଲି ଯାହା ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଯେଉଁଥିପାଇଁ ଆସନ୍ତାକାଲିଠାରୁ 75 ଦିନ ଯାଏଁ ମାଗଣାରେ ବୁଷ୍ଟର ଡୋଜ୍ ଟିକା ଦିଆଯିବ ଏବଂ ଲୋକମାନଙ୍କୁ ଅନୁରୋଧ କରାଯାଇଛି ଯେ ସମସ୍ତେ ବୁଷ୍ଟର ଡୋଜ୍ ଟିକା ନିଅନ୍ତୁ ଏବଂ କରୋନା ଆକ୍ରାନ୍ତ ନ ହେବା ପାଇଁ ସମସ୍ତ ଚେଷ୍ଟା ଚଲାନ୍ତୁ।
ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା, ସମସ୍ତ ସୂଚନା ପାଇଁ। ସୁଜାତା ମହାପାତ୍ର, କଳିଙ୍ଗ ଟିଭିର ସିନିୟର ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।